ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଝିଲିଗୁଡ଼ାଠାରେ ଅବସ୍ଥାପିତ 8M ବାଟାଲିୟନ Central Reserve Police Post ତରଫରୁ ମୁନିଗୁଡ଼ାର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନ ଆନୁକୂଲ୍ୟରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ ଏହି ସର୍ବଭାରତୀୟ ସେବା କାର୍ଯ୍ୟରେ ଆଜି ମୁନିଗୁଡ଼ା ରେଲୱେ ପ୍ରବେଶ ଦ୍ୱାର ସନ୍ନିକଟ ଅଞ୍ଚଳ, ମୁନିଗୁଡ଼ା ବସଷ୍ଟାଣ୍ଡ ସମ୍ମୁଖରେ ତିନିକଣିଆ ଛକ ପଞ୍ଚାୟତ ପରିସର ସହିତ ମୁନିଗୁଡ଼ା ଥାନା ସମ୍ମୁଖ ଅଞ୍ଚଳକୁ ସିଆର୍ପିଏଫ୍ ଯବାନମାନେ ହାତରେ କୋଡ଼ି ଓ କୋଦାଳ ଝାଡ଼ୁ ସହାୟତାରେ ସଫେଇ କରିଥିଲେ। ଝିଲିଗୁଡ଼ାସ୍ଥ ସିଆର୍ପିଏଫ୍ କ୍ୟାମ୍ପସ ଇନ୍ସପେକ୍ଟର ରାଜୀବ ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଶାହା ସମସ୍ତ ଯବାନମାନଙ୍କୁ ଉଦ୍ବୋଧନ ଦେଇ ସ୍ୱଚ୍ଛ ଭାରତ ଅଭିଯାନର ମହତ୍ଵ ଉଦ୍ଦେଶ୍ୟ, ଏହାଦ୍ୱାରା ଦେଶର ଆରମ୍ଭ ହୋଇଥିବା ନବଜାଗରଣ ଫଳରେ ହେଉଥିବା ଉପକାର ସମ୍ବନ୍ଧରେ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ଗୁପ୍ତାଶଙ୍କର ସ୍ୱାଇଁ, ସାଇରାମ ସୁନାନୀ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ଅନେକ ଯବାନ ସ୍ୱଚ୍ଛତା କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଦୁର୍ଗାପୂଜା ପୂର୍ବରୁ ସିଆର୍ପିଏଫ୍ ଯବାନଙ୍କ ଏତାଦୃଶ ସେବା କାର୍ଯ୍ୟ ମୁନିଗୁଡ଼ା ଅଞ୍ଚଳବାସୀଙ୍କୁ ଅଭିଭୂତ କରିଛି। ରାୟଗଡ଼ାରୁ ଧନୁ କୁଶିଲାଙ୍କ ରିପୋର୍ଟ, ଏମ୍ବିଟି।